ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରାମନବମୀ ଉପଲକ୍ଷେ ପ୍ରସ୍ତୁତ କରିବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅତି ପ୍ରିୟର ଖାଦ୍ୟ ବା ଭୋଜନ କ୍ଷୀରି। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ନେଇଯାଇଛି ଦେଖନ୍ତୁ ମୁଁ 1/4 କପ୍ ଚାଉଳ। ଏଇଟା ମୁଁ ଗାଁରେ ଯେଉଁ ଆମର ବାସୁମତୀ ଚାଉଳ ମିଳେ ସେଇଟା ନେଇଛି। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ, କିନ୍ତୁ ବିରିୟାନୀ ରାଇସ୍କୁ ଛାଡ଼ିକି ଆପଣ ୟା ବଦଳରେ କ୍ଷୀରି ଚାଉଳ ମଧ୍ୟ ନେଇପାରିବେ। ଏବେ ସେ ଚାଉଳକୁ ଗୋଟେ ବାଉଲକୁ ଦେଇଦେବା। ତାକୁ ଆମେ 3ରୁ 4 ଥର ଭଲରେ ଧୋଇଦେବା। ଆଉ ଧୋଇ ଦେଇ ସାରିଲା ପରେ ପ୍ରେସର କୁକରରେ ଦେଇଦେବା। କମ୍ ସମୟରେ କେମିତି ଏଇ କ୍ଷୀରିଟା ପ୍ରସ୍ତୁତ କରିବା, ସେଇ ଉପାୟଟି ମୁଁ ଆଜି ଆପଣଙ୍କୁ ବତେଇବି। ପ୍ରେସର କୁକରରେ ଦେଇ ଦେଇକି ଯେତିକି ଆମେ ଚାଉଳ ନେଇଥିଲେ ତା'ର 3 ଗୁଣା ପାଣି ଦେଇଦେବା। ଅଳ୍ପ ଲୁଣ ଦେବା। ଯେହେତୁ ଆମେ ଗୋଟେ ମିଠା ଖାଦ୍ୟ ପ୍ରସ୍ତୁତ କରୁଛେ, ଟିକେ ଲୁଣ ଦେଲେ ମିଠାର ବାଲାନ୍ସଟା ପ୍ରପର୍ ରହିବ। ତ ଅଳ୍ପ ଲୁଣ ଦେଇ ଦେଇକି ତାକୁ ଆମେ ହାଇ ଫ୍ଲେମ୍ରେ 2ଟା ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଯଦି ଚାଉଳଟା ସିଝିଯିବ, ସେ କ୍ଷୀରଟାରେ ବହୁତ ଶୀଘ୍ର ଆମର ମିଶିଯିବ। ଏବେ ମୁଁ ଯେତିକି ଚାଉଳ ନେଇଥିଲି ସେତିକି ନେଇଯାଇଛି ଚୁଡ଼ା। ଏଇ ଭିତରେ ପ୍ରେସର କୁକର ସିଟି ଆସିଗଲାଣି, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ମୁଁ ଏଠି 10ରୁ 12ଟି କାଜୁ ମଧ୍ୟ ନେଇଗଲି। ଏବେ ଦେଖନ୍ତୁ, ପ୍ରେସର କୁକର ଥଣ୍ଡା ହେଲା ପରେ ମୁଁ ଦେଖାଉଛି ଚାଉଳ ଆମର କେତିକି ସିଝିଥିବ। ଚାଉଳ ସବୁ ଭଲରେ ପୁରା ଏମିତି ସିଝି ଯାଇଥିବ, କିନ୍ତୁ ପୁରା ପୁରା ତାକୁ ଅଧିକ ସିଝେଇ ଦେବେନି, ପାଖାପାଖି 70ରୁ 80% ସିଝି ଯାଇଥିବ। ଏବେ ତାକୁ ଟିକେ ଆମେ ଭଲରେ ମ୍ୟାସ୍ କରିନେବା, କାହିଁକିନା କିଛି ପରସେଣ୍ଟ ବାକି ଥିବ ସେ କ୍ଷୀରରେ ମେଲ୍ଟ ହେବା ପାଇଁ ବା ମିଶିବା ପାଇଁ। ଏବେ ଗୋଟେ କଡ଼େଇ ନେଇଯିବା ଆଉ ସେଇଥିରେ ଦେଇଦେବା 2 ଚାମଚର ଚିନି। ଗ୍ୟାସ୍ର ଫ୍ଲେମ୍ ଆମେ ବର୍ତ୍ତମାନ ହାଇରେ ରଖିଛେ। ଆଉ ଯେତେବେଳେ ଚିନିଟା ଟିକେ ଏମିତି ମେଲ୍ଟ ହେବା ଷ୍ଟାର୍ଟ କରିବ, ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଲୋ ରଖିଦେବେ, ନାଇଁ ତ ଚିନି ପୋଡ଼ିଯିବ। ଆଉ ଯେତେବେଳେ ଏମିତି ଟିକେ ଫେଣ ଆସିଯିବ, ଜାଣିବେ ଯେ ଏଇଟା କ୍ୟାରମଲାଇଜ୍ ହେଇଗଲାଣି। ଆଠୁ ଅଧିକ ଚିନି ଦେଇକି ଆପଣ ପ୍ରସ୍ତୁତ କରିବେନି, ନାଇଁ ତ ତା'ର ଫ୍ଲେଭରଟା ବେଶୀ ରହିଯିବ। ଆଉ ଏମିତି ଷ୍ଟାର୍ଟିଂରୁ କଲେ ନା, ଏଇ କ୍ୟାରମଲାଇଜ୍ କ୍ଷୀରିଟା କଲର୍ ବହୁତ ସୁନ୍ଦର ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ପ୍ରଥମେ ଆମେ 1 କପ୍ର ପାଣି ସେଇଥିରେ ଆଡ଼୍ କରିଦେବା, କାରଣ ଡାଇରେକ୍ଟ କ୍ଷୀର ଦେଇଦେଲେ ବେଳେବେଳେ କ୍ଷୀର ଛିଣ୍ଡି ଯିବାର ଚାନ୍ସ ଅଛି। ଆଉ ମୁଁ ସେ 1/4 କପ୍ ଚାଉଳ ପାଇଁ ଏଇଠି ନେଇଯାଇଛି 1 ଲିଟର ଦେଖନ୍ତୁ କ୍ଷୀର। ଏବେ ମୁଁ କ୍ଷୀରକୁ ସେଥିରେ ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍ ଏବେ ହାଇରେ ଅଛି। ଆଉ କ୍ଷୀରକୁ ଦେଇସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଯେଉଁ ସିଝା ଚାଉଳ ଯାହାକୁ ଆମେ ମ୍ୟାସ୍ କରିକି ରଖିଛେ ତାକୁ ଆଡ଼୍ କରିଦେବା। କ୍ଷୀରଟାକୁ ପୁରା ବଏଲ୍ ହେଲା ପରେ ଚାଉଳ ଆଡ଼୍ କରିବେନି, ଷ୍ଟାର୍ଟିଂରୁ ହିଁ ଆଡ଼୍ କରିଦେବେ, କାହିଁକି ନା ତା'ର ଯାହା ବି ଫ୍ୟାଟ୍ ଅଛି ଷ୍ଟାର୍ଟିଂରୁ ଚାଉଳ ଦେହକୁ ଆସିଯିବ ଆଉ ବହୁତ ହି କ୍ରିମି ଲାଗିବ। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ପ୍ରଥମେ ତ ଚାଉଳକୁ ଟିକେ ସିଝେଇବେ, ତାପରେ ଯାଇକି ଏଇ ଷ୍ଟାର୍ଟିଂରୁ ହିଁ ଚାଉଳଟାକୁ ଆପଣ ଆଡ଼୍ କରିଦେବେ। ଆଉ ତୃତୀୟରେ ଆମେ ଯେଉଁ ଚୁଡ଼ା ଆଉ କାଜୁକୁ ରଖିଥିଲେ ନା, ସେଇ ଏଇ ଥଣ୍ଡା ଥଣ୍ଡା କ୍ଷୀରରୁ ହିଁ ତାକୁ ଦେଇ ଦେଇକି ଆମେ କ'ଣ କରିବା ନା, 15 ମିନିଟ୍ ପାଇଁ ଭିଜେଇକି ରଖିଦେବା। ସେ ଟିକେ ଭିଜିଯିବ, ତାପରେ ତାକୁ ଆମେ ଚିକଣ କରିକି ବ୍ଲେଣ୍ଡ କରିନେବା। ସେଇଟା ଦେଲେ ଏଇ ଆମର କମ୍ କ୍ଷୀରରେ ମଧ୍ୟ ଏଇ କ୍ଷୀରିଟା ପୁରା କ୍ରିମି କ୍ରିମି ଟେକ୍ସଚର୍ ହେବ। ଏଇଠି ମୁଁ ଅମୁଲ ନେଇଛି 3 ବଡ଼ ଚାମଚ। ଆଉ ସେଇଥିରେ ଏଇ କ୍ଷୀରଟା ବର୍ତ୍ତମାନ ଗରମ ଅଛି, ହାଲକା ଗରମ ହେଲା ପରେ ଯାଇକି ଆମେ ଅମୁଲଟା ସେଥିରେ ଆଡ଼୍ କରିବା। ଆଉ ଅମୁଲ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇକି ତାକୁ ଆମେ ସାଙ୍ଗେ ସାଙ୍ଗେ ସେଥିରେ ଟ୍ରାନ୍ସଫର୍ କରିନେବା। ଏଇଠି ମୁଁ ଅମୁଲ ନେଇଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ପ୍ରସାଦ ପାଇଁ ବନାଉଛନ୍ତି ତାହେଲେ ଅମୁଲ ନ ଦେଲେ ମଧ୍ୟ ଚଳିବ, କାହିଁକିନା ଏଇ ଯେଉଁ ଜିନିଷଟା ଆମେ ଦେଉଛେ ସେଥିରେ ହିଁ କ୍ଷୀରିର ଟେକ୍ସଚର୍ ପୁରା ବଦଳିଯିବ। କିନ୍ତୁ ଆକୁ ପୁରା ଚିକଣ କରିକି ବାଟି ନେବେ, ଯେମିତି ସେ କ୍ଷୀରରେ ପୁରା ଭଲ ଭାବରେ ମିଶିଯିବ ଆଉ ଜଣା ହିଁ ପଡ଼ିବନି, ଚୁଡ଼ାର କିଛି ଫ୍ଲେଭର୍ ବି ରହିବନି। ଏବେ ମୁଁ ବାଟିକି ଦେଖନ୍ତୁ ନେଇ ଆସିଲି। ଆମେ କ'ଣ କରିବା ନା, ଦେଖନ୍ତୁ ଏଇଠି ଯେତେବେଳେ ଟିକେ ଫୁଟି ଆସିବ, 1ରୁ 2ଟା ଫୁଟଣା ଦେଖନ୍ତୁ ପୁରା ଭଲ ଭାବରେ ଆସିଯାଇଛି। ତାପରେ ଆକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିକି କ୍ଷୀରିକି ଏବେ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ କ୍ଷୀରି ଏମିତି 15 ମିନିଟ୍ ଖଣ୍ଡେ ଲାଗିଯିବ ପ୍ରସ୍ତୁତ ହେବା ପାଇଁ, ମଝିରେ ମଝିରେ ଆପଣ କେବଳ ଚେକ୍ କରୁଥିବେ। ଆପଣ ଚାହିଁଲେ ଆକୁ ପୁରା ହାଇ ଫ୍ଲେମ୍ରେ ପ୍ରସ୍ତୁତ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଆଉ ଏବେ ଦେଖନ୍ତୁ ସେ ଧୀରେ ଧୀରେ କେତେ ଗାଢ଼ା ହେବା ଷ୍ଟାର୍ଟ ହେଲାଣି। କଡ଼େଇର ସାଇଡ଼୍ରେ ଯାହା ବି ଫ୍ୟାଟ୍ ସବୁ ଲାଗିଯାଉଛି ତାକୁ ଆମେ ଏମିତି ଗୋଳେଇ ନେଇକି ଆସିକି ଏଇଥିରେ ଆମେ ମିକ୍ସ କରିଚାଲିବା। ଆଉ ଏଇଠି ଦେଖନ୍ତୁ ଚାଉଳ ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି, ମାନେ ଉପରକୁ ଆମର ଚାଉଳଟା ଦେଖାଗଲାଣି। ସେଇ ସମୟରେ ଆମେ କ'ଣ କରିବା ନା, ଟିକେ କାଜୁ ଆଉ କିସମିସକୁ ଦେଇଦେବା। କାଜୁ କିସମିସ ଏଇଠି ବିଲକୁଲ ଅପସନାଲ୍ ଅଛି। ଆଉ ଯେତିକି ଚାଉଳ ନେଇଥିଲି ସେତିକି ଚିନି ଏବେ ମୁଁ ଆଡ଼୍ କରିଦେଉଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ, କିମ୍ବା ବର୍ତ୍ତମାନ ବି ଆଉ 2 ଚାମଚ ଅଧିକ ଚିନି ଦେଇପାରିବେ ଯଦି ମିଠା ବେଶୀ ପସନ୍ଦ। ତ ମୁଁ ଏଠି ଟିକେ ମିଠା କମ୍ କରିକି ନେଇଛି। ଆଉ ପୂର୍ବରୁ ମଧ୍ୟ ଆମେ କ୍ୟାରାମଲାଇଜ୍ରେ 2 ଚାମଚ ଚିନି ଅଲରେଡ଼ି ୟୁଜ୍ କରିଥିଲେ। ଭଲ ଭାବରେ ମିକ୍ସ କରିନେବା। ଚିନି ଟିକେ ପାଣି ଛାଡ଼ିଥାଏ ସେଥିପାଇଁ। ଆଉ 2ରୁ 3 ମିନିଟ୍ ଆମେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଆଉ 2-3 ମିନିଟ୍ ପରେ ଫ୍ଲେଭର୍ ପାଇଁ 2ଟା ଗ୍ରୀନ୍ ଗୁଜୁରାତିକୁ କୁଟିକି ନେଇଯାଇଛି, ତାକୁ ନିଶ୍ଚୟ ଆଡ଼୍ କରିବେ। ଆଉ 2-3 ମିନିଟ୍ ପରେ ପ୍ରସ୍ତୁତ ହେଇଯିବ ଆମର ଏଇ ସୁନ୍ଦର କ୍ଷୀରିଟା। ଗୋଟେ ନୂଆ ଉପାୟରେ ଆଜି ମୁଁ ଏଇ କ୍ଷୀରି ରେସିପି ପ୍ରସ୍ତୁତ କରିଛି। ଆଉ ଏଇ କ୍ଷୀରି ମଧ୍ୟ ମର୍ଯ୍ୟାଦା ପୁରୁଷଙ୍କର ଅତ୍ୟନ୍ତ ପ୍ରିୟ ହେଇଥାଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଏମିତି କ୍ଷୀରି ବନେଇକି ପ୍ରସାଦରେ ଲଗାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ତା ଉପରେ କେତେ ସୁନ୍ଦର ଭାବରେ ସରଟା ପଡ଼ିଯାଇଛି। ଆଉ ତାର ଟେକ୍ସଚର୍ ଦେଖନ୍ତୁ, ଥଣ୍ଡା ହେଲା ପରେ ତ ସେ ପୁରା ବସିକି ରହିଛି, ଆଇସ୍କ୍ରିମ୍ ପରି ଲାଗୁଥିଲା। ଆଜି ପାଇଁ ଏତିକି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
Subscribe.